ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଜି ସାଙ୍ଗମାନେ ହେଉଛି ମଙ୍ଗଳବାର ଆଉ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଆଜି। ଆଉ ମୁଁ ଆଜି ମଙ୍ଗଳବାର ଓଷା କରିଛି। ଆମ କଲୋନୀରେ ବି ପ୍ରାୟ ଆମେ ସବୁ କରିଛନ୍ତି, ମଙ୍ଗଳବାର ଓଷା କରିଛନ୍ତି। କିନ୍ତୁ ଆମ ଗାଁରେ ଫାଷ୍ଟ ମଙ୍ଗଳବାର କରନ୍ତିନି, ଯାଇ ପୁରା ଲାଷ୍ଟ ମଙ୍ଗଳବାରକୁ କରନ୍ତି। କିନ୍ତୁ ଆମର ଏଠି ଆମେ ସମସ୍ତେ ଫାଷ୍ଟ ମଙ୍ଗଳବାରଠୁ ପୂଜା ଷ୍ଟାର୍ଟ କରୁଛୁ। ଚାରି ପାଳି ପଡ଼ିବ, ଚାରି ପାଳି ଯାକ ଆମେ ମଙ୍ଗଳବାର ଓଷା କରିବୁ। ଆଉ ସେଥିପାଇଁ ମୁଁ ଆଜି ଟିକେ ସକାଳ ବେଳାବେଳି ଉଠିକିରି ଘର ଝାଡ଼ୁ ମାରିଦେଉଛି। ତାପରେ ଯିବି ଟିକେ ଲୁସି ମୁଁ ଆଜି ଯେଉଁଠି ପନ୍ଥେଇ ପୂଜା ହେବ ସେଠି ଟିକେ ସଫାସଫି କରିବୁ। ତାପରେ ଗାଧୁଆ ପାଧୁଆ ସାରିକିରି ଯିବୁ ପୂଜା କରିବା ପାଇଁ। ଆଉ ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଗଲାଣି। ମୁଁ ଆସିଛି ଆମ ଉପର ଛାତ ଉପରେ, ଲଗେଇଥିଲି ଦୁବ ଲଗେଇଥିଲି, ଆଉ ଆଜି ଟିକେ ଦୁବ ତୋଳିକିରି ନେବି। ରୁଦ୍ରପାତ ସକାଳୁ ଫୁଲ ତୋଳିକି ନେଇଯାଇଛନ୍ତି, ଆଉ ସେ ଦୁବ ନେଇନଥିଲେ। ମୁଁ କହିଲି ମୁଁ ଯାଉଛି ଛାତ ଉପରେ, ଆମର ଭଲ ମାନେ କେହି ଅଇଁଠା ମଇଁଠା କିଛି ହେଇନି, ବଢ଼ିଆ ଦୁବ। ମୁଁ ଆସିକିରି ଟିକେ ଦୁବ ତୋଳିକିରି ଏଠି ନେଉଛି ସାଙ୍ଗମାନେ। ଆଉ ପୂଜା ପାଇଁ ରେଡ଼ି ସବୁ ମୁଁ ସାମଗ୍ରୀ କରିଦେଇଛି ସାଙ୍ଗମାନେ, ଦେଖନ୍ତୁ। ଆଜି ତ ପ୍ରଥମ ପାଳି, ମାଆଙ୍କର ଶଙ୍ଖା ସିନ୍ଦୁର, ଆଉ ମୁଁ ଗୁଆ ପୂଜା କରେ। କିଏ କିଏ ନଡ଼ିଆ ପୂଜା କରନ୍ତି, ମୁଁ ଗୁଆ ପନ୍ଥେଇରେ ଫାଷ୍ଟ ଦିଏ। ଆଉ ଆମେ ଆସିକିରି ସମସ୍ତେ ଏକଜୁଟ ହେଇଗଲୁଣୁ, ଆଉ ମୁର୍ଜ ହରିଆ ପକାପକି କରିକିରି ପୂଜା ଆରମ୍ଭ ହେବ ଏବେ।
ଏବେ ଜଷ୍ଟ ଓଷା ସାରିକି ମୁଁ ଆସିଲି। କନ୍ଥେଇ ପୂଜା ଆମର ଚାରି ପାଳି ଯାକ କରୁ। ଆଉ ଆଜି ଅରୁଆ ଡାଲମା, ଭାତ ଫୁଟୁଛି। ଆଉ ଏଠି ଡାଲମା ପାଇଁ ସବୁ ରେଡ଼ି କରିଦେଇଛି, ପରିବା କାଟିଦେଇଛି ଅଧେ, ଆଉ ଅଧେ କାଟିନି, କଟାକଟି କରୁଛି ସବୁ। ଆଉ ଟିକେ ବିନ୍ସ କାଟିନି, ଟିକେ ବିନ୍ସ କାଟିବି। ସବୁଥିରୁ ସବୁ ଡାଲମା ତ ଆପଣମାନେ ଜାଣିଛନ୍ତି ଯେମିତି ହୁଏ। ଆମ ଓଡ଼ିଆ ଘର ତ ଡାଲମା ହେଲା ମେନ୍। ଅରୁଆ ଭାତକୁ ଡାଲମା, ଡାଲମା ମେନ୍ ଆମର। ଆଉ ଆଜି ଶାଗ, କୋଶିଳା ଶାଗ, ଆଳୁ ବାଇଗଣ ପକେଇ ଭାଜିବି। ପିଲା କହୁଛନ୍ତି ନାଇଁ ଆଉ ଗୋଟେ କ'ଣ ଭଜା କର, ଶାଗ ଭଜା ଖାଇବି।
ପୋଟଳ ଭଜା।
ତାଙ୍କ ପାଇଁ ପୋଟଳ ଭଜା ଟିକେ କରିଦେବି, ଆଉ କାକୁଡ଼ି ସାଲାଡ଼। ଆଉ ଆଜି ଏମିତି ସବୁ ଖାଇବା ପିଇବା ହେବ। କାଲି ବି ସଂକ୍ରାନ୍ତି ଅଛି। ଆଜି ଯଦି 3 ଦିନ ପୁରା ଖାଲି ଅରୁଆ। ଆଜି ମଙ୍ଗଳବାର ଅରୁଆ, ବୁଧବାର ସଂକ୍ରାନ୍ତି ଅରୁଆ। ଯେଉଁମାନେ ଗୁରୁବାର କରନ୍ତି, ଗୁରୁବାର ମାନେ ବର୍ଷକ 12 ମାସ ମଙ୍ଗଳ ଗୁରୁବାର, ସେମାନଙ୍କର ଅରୁଆ। ମୁଁ ବର୍ଷକ 12 ମାସ କରେନି, ଖାଲି ମାର୍ଗଶିର ମାସ ଗୁରୁବାର କରେ। ମୁଁ ଗୁରୁବାର ଉଷୁନା ଖାଏ। ଏମିତି ସବୁ ଆଉ କଥା। ସକାଳୁ ରୁଦ୍ରାବା ଚୁଡ଼ା ଖାଇ ଦେଇଯାଇଛନ୍ତି, ପିଲାମାନେ ଟିକେ ବିସ୍କିଟ୍ କ୍ଷୀର ଖାଇଛନ୍ତି, ମ୍ୟାଗି ଖାଇଛନ୍ତି। ଭାବିଲି ଟିକେ ରୋଷେଇବାସ କରିଦେଇକିରି, ବହୁତ ହାଲିଆ ଲାଗିଲାଣି ଆଜି ଟିକେ ଉଠିକିରି ବେଳାବେଳି କାମ ଧନ୍ଦା ସବୁ ହେଇଗଲା। ରୋଷେଇବାସ କରି ଖାଇ ପିଇ ସାରିକି ଟିକେ ଶୋଇବୁ। ଏଠି ମୁଁ ଡାଲମା ସାଙ୍ଗମାନେ ତିଆରି କରିବା ପାଇଁ ଏବେ ଯାଉଛି। ଆଉ ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ଟମାଟୋ, ବିନ୍ସ, କଞ୍ଚା କଦଳୀ ସବୁ, ହରଡ଼ ଡାଲି ଆଉ ସବୁ ପରିବା ପକେଇକିରି, ଡାଲି ପକେଇକିରି ପ୍ରେସରରେ ସିଟି ମାରିଦେବି। ଆଉ ଡାଲି ବି ଧୋଇକିରି ପକେଇଦେଲି। ପାଣି ଯେତିକି ଡାଲମା ହେବ ସେଇ ହିସାବରେ ପାଣି ଦେଇଦେଲି। ଆଉ ଲୁଣ ଅନୁମାନ କରିକିରି ଲୁଣ ବି ପକେଇଦେଲି, ଆଉ ହଳଦୀ ବି ପକେଇଲି। ଆଉ ସାଙ୍ଗମାନେ, 2ଟା ତେଜପତ୍ର ବି ପକେଇଲି, ଆଉ ଅଦା ଏମିତି ଟିକେ ଛେଚିକିରି ପକେଇବି। ଆଉ ମୁଁ ଆଜି ଏଇ ପ୍ରୋସେସ୍ରେ ଡାଲମା କରୁଛି। କେତେବେଳେ କେତେବେଳେ ବି ପରିବା ସନ୍ତୁଳିକିରି ଡାଲମା କରେ। ଆଜି କିନ୍ତୁ ମୁଁ ଏମିତି ଡାଲମା କରୁଛି, ସିଝା ଡାଲମା କରିକି ତାପରେ ଲାଷ୍ଟକୁ ଛୁଙ୍କ କରିବି। ଆଉ ସାଙ୍ଗମାନେ, ମୋର ଘର ତିଆରି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସରିଯାଇଛି। ସେଥିପାଇଁ ମୁଁ ଗୋଟେ ପଟରେ ଡାଲମା ବସେଇ ଦେଇଛି, ଡାଲମା ହେଇଗଲାଣି। ଆଉ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ତିଆରି କରିବି। ସେଥିପାଇଁ ମୁଁ ଜିରାକୁ ଟିକେ ଭାଜି ଦେଉଛି। ଜିରାକୁ ବେଶୀ ଭାଜିବେନି, ବେଶୀ ଭାଜିଲେ କଳା ପଡ଼ିଯିବ। ଜଷ୍ଟ ଟିକେ ଗରମ ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଲଙ୍କା ଭାଜିକିରି ବି ସେମିତି ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ଏ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଘର ତିଆରି। ଏଇଟା ଆପଣମାନେ ଡାଲମାରେ ହେଉ କି ଭଜାରେ ହେଉ, ଯେଉଁଥିରେ ପକାଇବେ ବଢ଼ିଆ ତା ବାସ୍ନାଟା ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଆଜି ସେଥିପାଇଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କରିକିରି ଟିକେ ରଖିଦେବି। ମୁଁ ପ୍ରାୟ ରଖିଥାଏ, ମୋର ସରିଯାଇଛି। ମୁଁ କହିଲି ଆଜି ତ ଡାଲମା ହେବ, ନିହାତି ତ ଲାଷ୍ଟକୁ ଦରକାର ଡାଲମାରେ ପଡ଼ିବା ପାଇଁ। ମୁଁ କହିଲି ଟିକେ ଆଜି କରିଦେବା। ଆଉ ମୁଁ ଆଜି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ କରିକିରି ରଖିଦେବି। ତାକୁ ମୁଁ ପ୍ରାୟ ଅଧିକା ଟିକେ କରିଦିଏ, ନିହାତି ମୋର ମାସେ 2 ମାସ ଖଣ୍ଡେ ପଳାଏ।
ଲଙ୍କା ଆଉ ଜିରା ଭଜା ମୋର ସରିଗଲାଣି ସାଙ୍ଗମାନେ, ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଛି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଡାଲମା ବି ମୋର ଏପଟେ ପ୍ରେସରରେ ସିଝିଗଲାଣି। ଆଉ ମୁଁ ଡାଲମା ଏବେ ଛୁଙ୍କ କରିବି। ଆଉ 2 ଚାମଚ ଘିଅ ପକାଇଲି, ଆଉ ଶୁଖିଲା ଲଙ୍କା, ଫୁଟଣ ଆଉ ହେଙ୍ଗୁ ପକାଇଲି। ହେଙ୍ଗୁ ପକାଇଲେ ଡାଲମାର ବାସ୍ନାଟା ଭାରି ବଢ଼ିଆ ଲାଗେ। ଆଉ ମୋର ଡାଲମା ବି ପ୍ରସ୍ତୁତ ହେଇଗଲାଣି ସାଙ୍ଗମାନେ। ଆଉ ପୋଟଳ ଆଳୁ ଭାଜିବି, ପୁଅ କହିଥିଲା। ମୁଁ କହିଲି ମୋ ପୁଅ କହୁଛି ମାନେ ପୋଟଳ ଆଳୁଟା ଭାଜିବି ନା, ଆଉ ପୁଅ ପାଇଁ ଟିକେ ପୋଟଳ ଆଳୁ ଭାଜିବି। ଆଉ କଦଳୀ ଥିଲା ସାଙ୍ଗମାନେ, ରୁଦ୍ରବାବୁ ବହୁତ ଗୋଟେ ଫେଣା ନେଇଯାଇଥିଲେ। ମୁଁ କହିଲି ଆଉ କଦଳୀ କାହିଁ ନଷ୍ଟ ହେବ, କଦଳୀ ବି ଭାଜିଦେବି। ମୁଁ ଗୋଟେ ଲୁଣ ହଳଦୀ ପକାଇକି କଦଳୀକି ସିଝେଇକି ରଖିଛି। ଆଉ ପୋଟଳ ଆଳୁ ଭାଜି ସାରିଲା ପରେ ସେଇ କଡ଼େଇରେ କଦଳୀ ଆଳୁ, ଆଳୁ ପକାଇନି, ଖାଲି କଦଳୀ ତାକୁ ଭାଜିଦେବି। ଆଜି ଆମର ଅରୁଆ ଡାଲମା ଆଉ ପୋଟଳ ଆଳୁ ଭଜା, କଦଳୀ ଭଜା ଆଉ କାକୁଡ଼ି। ଲାଷ୍ଟକୁ ଡାଲମାରେ ମୁଁ ଟିକେ ଗୁଆ ଘିଅ ପକାଇଦେଲି। ଗୁଆ ଘିଅ ପକାଇଲେ ତା'ର ବାସ୍ନାଟା ଟିକେ ଭଲ ଆସେ। ଆଉ ଅରୁଆକୁ ଡାଲମା, ଗୁଆ ଘିଅ ତ ପୁରା ଜମିବ ସାଙ୍ଗମାନେ। ଆଉ ଗୁଆ ଘିଅ ଟିକେ ପକାଇବେ। ଆଉ ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଲି। ଆମେ ଲଙ୍କା କମ୍ ଖାଉ ତ ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଲି ଆଉ ଜିରା ଗୁଣ୍ଡ ପକାଇଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲେ ଡାଲମା ପୁରା ବାସ୍ନା ବଢ଼ିଆ, ତା ସାଙ୍ଗକୁ ଗୁଆ ଘିଅ। ପୋଟଳ ଆଳୁ ଭଜା ଆଉ କଦଳୀ ଭଜା, ଆଜି ଅରୁଆ ଭାତଟା ପୁରା ଜମିବ ଖାଇବାକୁ। ଆଉ ଦେଖ ସାଙ୍ଗମାନେ, ଆମର ଆଜି ଅରୁଆ ଡାଲମା ପୁରା ପତ୍ର ସଫା ସମସ୍ତଙ୍କର। ପୁଅ, ଆଜି ଖାଇବାଟା କେମିତି ହେଲା ଟିକେ କହ। ରୁଦ୍ରବା, ତମକୁ?
ଯଦି ଖଟା, ଟମାଟର ଖଟାଟା ହେଇଥାନ୍ତା, ଆଉ ବଢ଼ିଆ ହେଇଥାନ୍ତା।
ମେଘନାର ତ ସଫା ହେଇଯାଇଛି ପତ୍ର, ଆଉ ତଥାପି ଏଇଟା ରହିଯାଇଛି ଭେଜିଟେବୁଲ୍ସ। ହଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖ, ଏଠି ଖିଆ ହେଉଛି, ଏପଟରେ ସିନଚାନ ଚାଲିଛି, ସିନଚାନ।